ଦିନକ ପରେ ଦେଶ ବଜେଟ୍। ଏଥର ଶସ୍ତା ହେବ କି ଦୈନନ୍ଦିନ ସାମଗ୍ରୀ? ନେକ୍ସଟ ଜେନ୍ ଜିଏସଟି ପରେ ମିଳିବ କି ବୁଷ୍ଟର ଡୋଜ୍? ଅର୍ଥମନ୍ତ୍ରୀ ନିର୍ମଳାଙ୍କ ପେଡ଼ିରୁ କେଉଁ ସବୁ ବଡ଼ ଆଶା ରଖିଛି fast moving consumer goods sector, ଦେଖିବା ରିପୋର୍ଟ। ଫେବୃଆରୀ 17ରୁ ବିଧାନସଭାର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ ପରେ 20ରେ ଉପସ୍ଥାପନ ହେବ ବର୍ଷ 2026-27 ପାଇଁ ଆୟବ୍ୟୟ ଅଟକଳ। ମାର୍ଚ୍ଚ 31ରେ ବ୍ୟୟ ମଞ୍ଜୁରୀ ବିଲ୍, ଏପ୍ରିଲ 8 ଯାଏଁ ଚାଲିବ ସେସନ। କେନ୍ଦୁଝରରେ ଇଡି ରେଡ୍। ପଶ୍ଚିମବଙ୍ଗ ଘରୋଇ ଷ୍ଟିଲ୍ ପ୍ଲାଣ୍ଟରେ ଇଡି ରେଡ୍ ଲିଙ୍କରେ କେନ୍ଦୁଝରରେ ଛାନଭିନ୍। କିଛି ପରିବହନ ସଂସ୍ଥାରେ ଖାନତଲାସୀ। କାଲି ବି ହୋଇଥିଲା କନକ ଟ୍ରାନ୍ସପୋର୍ଟ କାର୍ଯ୍ୟାଳୟରେ ରେଡ୍। ଖସୁଛି ଅଳପ, ବଢୁଛି ବେଶୀ। ସୁନା ରୂପା ଦର ବୃଦ୍ଧିରେ ହାଲକା ବ୍ରେକ୍। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 8240 ଓ ରୂପା କେଜି କମିଲା 25,000। ବାହା ସିଜନରେ ଅସ୍ଥିର ଦରକୁ ନେଇ ଚିନ୍ତାରେ ଗ୍ରାହକ। ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ହେବେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ। କାଲି ଶପଥ ଗ୍ରହଣ। ଏନ୍ସିପି ମୁଖିଆ ପଦ ସମ୍ଭାଳିବା ନେଇ ବି ସୂଚନା। ବୁଧବାର ସକାଳେ ବାରାମତୀରେ ବିମାନ ଦୁର୍ଘଟଣାରେ ଅକାଳରେ ପ୍ରାଣ ହରାଇଥିଲେ ଅଜିତ ପାୱାର। ବେଙ୍ଗାଲୁରୁର ରିଏଲ୍ ଇଷ୍ଟେଟ୍ ଟାଇକୁନ୍ ସିଜେ ରାୟଙ୍କ ଆତ୍ମହତ୍ୟା। ନିଜ ବନ୍ଧୁକରୁ ନିଜକୁ ଗୁଳି କଲେ କନଫିଡେଣ୍ଟ ଗ୍ରୁପର ମାଲିକ। ପ୍ରତିଷ୍ଠିତ ଉଦ୍ୟୋଗପତିଙ୍କ ଘରେ ଆଜି ଚାଲିଥିବା IT raid. ଜଣାପଡ଼ିନି ଆତ୍ମହତ୍ୟା ପଛର କାରଣ। ଏବଂ ରୁଷ ୟୁକ୍ରେନ୍ ଯୁଦ୍ଧରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଶାନ୍ତି ଆଲୋଚନା ଲାଗି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ମସ୍କୋ ଆସିବାକୁ ପୁତିନଙ୍କ ନିମନ୍ତ୍ରଣ। ଜେଲେନ୍ସ୍କିଙ୍କ ସମାଲୋଚନା। ତେଣେ ଘନେଇବାରେ ଲାଗିଛି ଇରାନ ଆମେରିକା ଯୁଦ୍ଧ ସଙ୍କଟ।